ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କ ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ଚୋରା ବାଲି ଟ୍ରାକ୍ଟର ଜବତ। ସୂଚନା ଅନୁସାରେ, ମାଗୁଣିଆପଡ଼ା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତିଙ୍କ 25 ବର୍ଷର ପୁଅ ଶ୍ରୁତିଶେଖର ମହାନ୍ତି ଜଳେଶ୍ୱରରୁ ଘରକୁ ଫେରୁଥିଲା ସମୟରେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ନିକଟରେ ହାତୀଗଡ଼ରୁ ଡିବିପୁର ବାଲିଖାଦାନ ଯାଉଥିବା UD 01 J 3038 Sonalika tractor ସ୍ମୃତିଶେଖରଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ତେବେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଦୁର୍ଘଟଣାଗ୍ରସ୍ତ ଯୁବକ ତାଙ୍କର ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ମାଗୁଣିଆପଡ଼ା ସ୍କୁଲ ନିକଟରେ ଟ୍ରାକ୍ଟରକୁ ଅପେକ୍ଷା କରି ରହିଥିଲା ବେଳେ ଡିପିପୁର ବାଲିଖାଦାନରୁ ପାଞ୍ଚଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇ ହାତୀଗଡ଼ ଆଡ଼କୁ ଯାଉଥିବା ସମୟରେ ଗାଡ଼ିକୁ ଅଟକ କରାଯାଇଥିଲା। ଗାଡ଼ିଗୁଡ଼ିକ ଅଟକ ହେବା ଦେଖି ଡ୍ରାଇଭରମାନେ ସେଠାରୁ ପଳାୟନ କରିଥିଲେ। ଗ୍ରାମବାସୀମାନେ ତୁରନ୍ତ ଜଳେଶ୍ୱର ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ତହସିଲ ପ୍ରଶାସନ ପହଞ୍ଚି ପାଞ୍ଚଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।